ପୁରୀ ଜିଲ୍ଲା ବଳଙ୍ଗା ଏବଂ ପିପିଲି ଅଞ୍ଚଳରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକମାନେ ନିମାପଡ଼ା ବଳଙ୍ଗା ଅଞ୍ଚଳର ଯୁଗଳ ଭଟ୍ଟ, ପିପିଲି ବ୍ଲକ ଚନ୍ଦ୍ରାଦେଇପୁରର ମକରା ପଲେଇ ଓ ସୋମପୁର ରାଡେଡି ଅଞ୍ଚଳର ଚଇନି ସାହୁ। ହାତୀଟି ପିପିଲି ରୋଡରେ ଥିବା ଏକ ବଗିଚାରେ ଥିବା ଲୋକେ କହିଛନ୍ତି। ଏନେଇ ପ୍ରଶାସନ ସଜାଗ ଥିବାବେଳେ ହାତୀ ନିକଟରେ ହୋହାଲା ନ କରିବାକୁ ଅନୁରୋଧ କରିଛି ବନ ବିଭାଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କେତେ ରାତିରେ ଆଇଥିବ, କେହି ଦେଖିନାହାନ୍ତି, ଶୋଇଥିଲେ। ସକାଳୁ ଯେଉଁ ଭୋରୁ ଦେଖିଲା ହାତୀ ଆଇଛି, ହାତୀ ଆଇଛି, ଗହଳ ଚାଲିଲା। ଆଉ ଗୋଟେ ଥରେ ଗୋଟେ ଝାଡ଼ା ଯାଇଥିଲା, ଝାଡ଼ା ଦେବା ଅବସ୍ଥାରେ କିଆ ବାଡ଼ୁଟେ ଅଛି, ସେଇ କିଆ ବାଡ଼ ପାଖରେ ସେ ଡେଇଁ ପଡ଼ିଛି, ଆସିପାରିନି। ସେ କିଆ ବାଡ଼ଟି ପଡ଼ିଯାଇଛି, ତାକୁ ସେତିକି ଛାତି ହାତୀକି ତାକୁ ଚକଟି ଛାତିଟା ଫଟେଇ ଦେଇଛି, ଫାଟି ଯାଇଛି। ଆମେ ଦେଖିବା ଅବସ୍ଥାରେ ରକ୍ତ ବ୍ଲଡ଼ ସବୁ ବାହାରିଛି।
ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘରୁ ନ ବାହାରିକି ଜଙ୍ଗଲ ଆଡ଼େ ଯିବା ପାଇଁ। ଆଉ ଗାଁ ଲୋକ ବହୁତ କୋଅପରେଟ୍ କରିଛନ୍ତି ଆଉ ପୋଲିସ ସଜାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆସିଛନ୍ତି। ଆମ ପୋଲିସ ତରଫରୁ ଆଉ ଫରେଷ୍ଟ ମିଳିତ ଭାବେ ହାତୀର ଯେଉଁ ଗତି ଅଛି ତା ଉପରେ ଆମେ ନଜର ରଖିଛୁ। ଆଉ ଲୋକ ଏଠିକାର ଜନସାଧାରଣ ବି ବହୁତ ଆମକୁ ସହଯୋଗ କରିଛନ୍ତି।
ଡିଏଫ୍ଓଙ୍କୁ ଡକା ହେଇଛି। ଆମେ ରେଡ଼କ୍ରସରୁ ବି ତାଙ୍କୁ ଦେବୁ। ଯେଉଁ ଇଞ୍ଜୁର୍ଡ଼ ଲୋକଙ୍କର ଚିକିତ୍ସା ପାଇଁ ବି ଖର୍ଚ୍ଚ ଦିଆଯିବ ଏବଂ ଡେଥ୍ କେସ୍ରେ ସେଇଟା ତ ୱାଇଲ୍ଡ ଲାଇଫ୍ ଡେଥ୍ ଯେହେତୁ ଅଛି, 4 ଲକ୍ଷ ଟଙ୍କା ପାଇବେ। ସେଇଟା ଇମିଡ଼ିଏଟ୍ ଆମେ ବ୍ୟବସ୍ଥା କରୁଛୁ। ଯାହା ସରକାରୀ ବ୍ୟବସ୍ଥା ଥିବ ସେଇଟା ଆକ୍ଚୁଆଲି ଡିଏଫ୍ଓ କହିବେ ତାଙ୍କ ବିଷୟରେ, ସେ କ'ଣ ଥିବ ସେଗୁଡ଼ାକ ସବୁ ଦିଆହେବ। ଆମେ ଅଛୁ ଲୋକଙ୍କ ସାଙ୍ଗରେ। ଏବେ ଯେହେତୁ ମୋ କଥା ହେଉଥିଲି ଡିଏଫ୍ଓଙ୍କ ସାଙ୍ଗରେ ଯେ ଯେହେତୁ ଦିନରେ ହାତୀକୁ ଘଉଡ଼େଇବା ସମ୍ଭବପର ନୁହଁ, ତାକୁ ବର୍ତ୍ତମାନ ଲୋକଙ୍କୁ ବୁଝେଇବା ଦରକାର, ସେମାନେ ହାତୀକୁ ଡିଷ୍ଟର୍ବ ନ କରନ୍ତୁ ଏବଂ ରାତି ସନ୍ଧ୍ୟା ହେଲେ ତାକୁ ଆମେ ଘଉଡ଼େଇବୁ।
3 ଜଣ ଯେଉଁ ହାତୀ ଆକ୍ରମଣରେ ଇଏ ହେଇଛନ୍ତି, ଆପଣଙ୍କର ପିପିଲି ତହସିଲର 2 ଜଣ ଏବଂ ନିମାପଡ଼ା ତହସିଲର ଜଣେ, ଏବଂ ସେମାନଙ୍କର ତାଙ୍କର PM କରିବା ପାଇଁ ଆମର ଷ୍ଟେପ୍ ନିଆହେଉଛି। ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି, ଜଣେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଏବଂ ଆଉ ଜଣଙ୍କୁ SCB ମଧ୍ୟ ରେଫର କରାହେଇଛି। ଏବଂ ଯେଉଁମାନଙ୍କର PM କରିବା ପାଇଁ ତା ମଧ୍ୟ ଷ୍ଟେପ୍ ନିଆହେଲେ ଆମର ପୁରୀ ହସ୍ପିଟାଲକୁ ଆସିଛନ୍ତି। ଏବଂ ଯେଉଁମାନଙ୍କର ଟ୍ରିଟମେଣ୍ଟ କରିବା କଥା ସେଥିପାଇଁ ଆମର ଟିମ୍ ଅଛନ୍ତି। ଆମର ପୋଲିସର ଆମର ଟିମ୍ ଯେହେତୁ ହାତୀମାନଙ୍କ ପାଖକୁ ଲୋକମାନେ ଯାଉଛନ୍ତି, ତାଙ୍କୁ କିଭଳିଆ ନ ଟିଜିଂ କରିବେ ସେଥିପାଇଁ ପୋଲିସର ଟିମ୍ ରହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରତାପ ବାରିକ। ପ୍ରତାପ, ପୁରୀ ଜିଲ୍ଲାର ବଳଙ୍ଗା ଏବଂ ପିପିଲିରେ ଯେଉଁଭଳି ଭାବରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯେଉଁଥିରେ କି ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5ରୁ ଅଧିକ ଆହତ ହୋଇଛନ୍ତି, କିଭଳି ଭାବରେ ହାତୀ ଉପଦ୍ରବ ମଚାଇଛି, ପୁରା ଅପଡେଟ୍ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ? ପ୍ରତାପ, ଆପଣ ଶୁଣିପାରୁଛନ୍ତି? ପ୍ରତାପ, ଯେଉଁଭଳି ଭାବରେ ବଳଙ୍ଗା ଏବଂ ପିପିଲି ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଛି, କେତେ ଟିକିଆ ହାତୀପଲ ବର୍ତ୍ତମାନ ସେଠାରେ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ପୁଣିଥରେ କହି ରଖୁଛୁ, ପୁରୀ ଜିଲ୍ଲା ବଳଙ୍ଗା ଏବଂ ପିପିଲି ଅଞ୍ଚଳରେ ହାତୀ ଉପଦ୍ରବ, ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଆହତ ହୋଇଛନ୍ତି। ମୃତକମାନେ ନିମାପଡ଼ା ବଳଙ୍ଗା ଅଞ୍ଚଳର ଯୁଗଳ ଭଟ୍ଟ, ପିପିଲି ବ୍ଲକ ଚନ୍ଦ୍ରାଦେଇପୁରର ମକରା ପଲେଇ ଓ ସଙ୍ଗପୁର ରାଡ଼େତି ଅଞ୍ଚଳର ଚଇନି ସାହୁ। ହାତୀଟି ପିପିଲି ରାଡରରେ ଥିବା ଏକ ବଗିଚାରେ ଥିବା ଲୋକେ କହିଛନ୍ତି। ଏନେଇ ପ୍ରଶାସନ ସଜାଗ ଥିବାବେଳେ ହାତୀ ନିକଟରେ ହୋହାଲା ନ କରିବାକୁ ଅନୁରୋଧ କରିଛି ବନ ବିଭାଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏବଂ ପିପିଲି ଅଞ୍ଚଳରେ ଯେଉଁଭଳି ଭାବରେ ହାତୀ ଆକ୍ରମଣ କରୁଛି, ଉପଦ୍ରବ ମଚାଇଛି, ସେହି ଅଞ୍ଚଳରେ ହାତୀ ଆକ୍ରମଣରେ ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯୁଗଳ ଭଟ୍ଟ ଏବଂ ମକରା ପଲେ ଓ ସୋମପୁର ରାଡ଼େତି ଅଞ୍ଚଳର ଚଇନି ସାହୁ ବୋଲି ଜଣାପଡ଼ିଛି। ପୁଣିଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରତାପ ବାରିକ। ପ୍ରତାପ, ଅପଡେଟ୍ ବର୍ତ୍ତମାନ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଡିଏଫଓ, ବାଲିପାଟଣା ରେଞ୍ଜର ଆଉ ବର୍ତ୍ତମାନ ସମସ୍ତ ଅଧିକାରୀ, ତହସିଲଦାର, ପିପିଲି ଆଉ ପିପିଲି ଆଇଆଇସି, ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି। ପହଞ୍ଚିକିରି ବର୍ତ୍ତମାନ ହାତୀ ବର୍ତ୍ତମାନ ରାଜତୀର ଏକ ବଗିଚାରେ ଅଛି। ବର୍ତ୍ତମାନ ଏଠୁ ହାତୀ ଯିବା ବର୍ତ୍ତମାନ ସମ୍ଭବପର ହେଇନି, କାହିଁକି ଜନସାଧାରଣ ବର୍ତ୍ତମାନ ଚାରିପଟେ ଅଛନ୍ତି। ସେମାନେ ଆମ ମାଧ୍ୟମରେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛନ୍ତି ଯେ ବର୍ତ୍ତମାନ ହାତୀକି ବର୍ତ୍ତମାନ ପାଖରେ ହୋ ହଲ୍ଲା ବେଶୀ ନାହିଁ ଏବଂ ନ କରିବା ଦ୍ୱାରା ହାତୀ ସନ୍ଧ୍ୟା ସୁଦ୍ଧା ତାର ମୁଭ୍ କରିକି ଯୋଉ ଗତକାଲି ଯୋଉ ଡେଲାଙ୍ଗର ଅଞ୍ଚଳରୁ ଆସିଥିଲା, ସେଇ ଅଞ୍ଚଳକୁ ସେ ବର୍ତ୍ତମାନ ହାତୀ ଯିବ ବୋଲି ସେଥିପାଇଁ ଜନସାଧାରଣ କରୁଛନ୍ତି ଏବଂ 3 ଜଣ ଖଣ୍ଡେ ଗତକାଲି ହାତୀ ଆଇଲା ପରେ ଭୋରୁ ଭୋରୁ ଗୋପୀନାଥପୁରର ଯୁଗଳ ଭଟ୍ଟ ଏବଂ ବନ୍ଦାଦେବପୁରର ମକର ପଲେଇ ଏବଂ ରାଜଦେଉର ଚୟନ ସାହୁ ଯୋଉ ହାତୀ, ସେମାନେ ଗହିରକୁ ଯିବା ଟାଇମରେ ହାତୀ ଯୋଉ ତାଙ୍କୁ ଦଳି ଦେଇଥିଲା, ସେ ସମ୍ପର୍କରେ ତାଙ୍କୁ ପ୍ରାଥମିକ ପରିବାର ହିସାବରେ ତାଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସରକାର ଯୋଉ ନୀତି ନିୟମ ଅଛି ତାଙ୍କୁ ଦେବା ପାଇଁ ବର୍ତ୍ତମାନ ଡିଏଫଓ ବର୍ତ୍ତମାନ ଜଣାଇଛନ୍ତି। ପ୍ରଥମେ ଆଜି ତାଙ୍କର 40,000 ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯିବ। 3 ଜଣ ଯୋଉ ମୃତାହତ ହେଇଛନ୍ତି, ସେମାନେ ବର୍ତ୍ତମାନ ପୁରୀ ପୋଷ୍ଟମର୍ଟମ ହେବା ପାଇଁ ବର୍ତ୍ତମାନ ତାଙ୍କୁ ପଠେଇ ଦେଇଛନ୍ତି ଏବଂ ତାପରେ ଯୋଉ 4ରୁ 5 ଜଣ ପର୍ଯ୍ୟନ୍ତ ଆହତ ହେଇଛନ୍ତି, ସେମାନଙ୍କୁ ମଧ୍ୟ କମ୍ପନସେସନ କିଛି ମିଳିବ ଏବଂ ତାଙ୍କୁ ସରକାରୀ ଚିକିତ୍ସା କରାଯିବ, ମାଗଣା ଚିକିତ୍ସା କରାଯିବ ବୋଲି ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି। ଏବଂ ବନ ବିଭାଗର ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଜନସାଧାରଣଙ୍କୁ ସୂଚନା ଦଉଛନ୍ତି, କୌଣସି ହୋହଲ୍ଲା କରନ୍ତୁ ନାହିଁ। ବର୍ତ୍ତମାନ ହାତୀ ଯୋଉ ବାଟ ଦେଇକି ଆଇଛି, ସେ ବାଟ ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ଫେରିଯିବ। ଡିଏଫଓ ଆମକୁ ଗୋଟେ ସୂଚନା ଦେଇଛନ୍ତି, ଯଦି ହାତୀ ନ ଯିବାର କାରଣ ହୁଏ, ଆମେ ଉପଯୁକ୍ତ ଅଧିକାରୀ ସହିତ କଥାବାର୍ତ୍ତା ହବୁ, କେମିତି ଯିବ ଏବଂ ଟ୍ରାଙ୍କୁଲାଇଜ କରାଯିବ, କଣ କରିବ, ସେ ସବୁ ମଧ୍ୟ ସେମାନେ ଆଲୋଚନା କରିବେ। ଏବଂ ବର୍ତ୍ତମାନ ଗାଁ ମାନଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହୋଇଛି, ଯେହେତୁ ସନ୍ଧ୍ୟା ହେଲେ ହାତୀ ବର୍ତ୍ତମାନ ଅଞ୍ଚଳ ଛାଡି ଯଦି ଯିବ ଭାରି ବହୁତ ଭଲ କଥା, ଯଦି ନ ଯାଇପାରେ ସେମାନଙ୍କ ମଧ୍ୟରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। କାରଣ ହାତୀ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗ୍ରାମାଞ୍ଚଳ ଅଭିମୁଖେ ବର୍ତ୍ତମାନ ଆଇଛି। ବର୍ତ୍ତମାନ ମୁଁ ସବିଶେଷ ବିବରଣୀ ଦଉଛି। ବର୍ତ୍ତମାନ ଘଟଣାସ୍ଥଳୀ ଅଛି ରାଜତେର, ସେ ବଗିଚାରେ ମଧ୍ୟ ହାତୀ ଅଛି। ହାତୀ ମଧ୍ୟ ବର୍ତ୍ତମାନ ନାହିଁ, ଚାରିପଟେ ଯାକ ଲୋକମାନେ ଅଛନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ବର୍ତ୍ତମାନ ପ୍ରଶାସନ ଅଧିକାରୀ ମଧ୍ୟ ଲୋକମାନଙ୍କୁ ସୂଚନା ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା ହାତୀ ମୁଭ କରିବାର ହବାର ବର୍ତ୍ତମାନ ବ୍ୟବସ୍ଥା ଅଛି ବୋଲି ଜଣେ।
ପ୍ରତାପ, ଗୋଟିଏ ହାତୀ ଅଛି ନା ହାତୀ ପଲ ବର୍ତ୍ତମାନ ସେଠାରେ ଥିବା ଜଣାପଡ଼ିଛି କି?
ଦେଖନ୍ତୁ, ଗତକାଲି ଯୋଉ ଡେଲାଙ୍ଗରେ ଆସିକି ଗୋଟିଏ ହାତୀ ହେଇଥିଲା, ସେଇ ହାତୀ ବର୍ତ୍ତମାନ ଆଜି ଆସି ମଧ୍ୟ ସେ ଅଞ୍ଚଳରେ ମଧ୍ୟ ଅଛି। ଦ୍ୱିତୀୟ ହାତୀ ପଲ ମଧ୍ୟ ଆସିନାହାନ୍ତି, ଗୋଟିଏ ହାତୀ ମଧ୍ୟ ବର୍ତ୍ତମାନ ଆସିଛି ଏବଂ ତାଙ୍କ ହାତୀ ପଲ ନାହିଁ। ବର୍ତ୍ତମାନ ସେ ବିଷୟରେ ସମସ୍ତ ବିଭାଗ ଅଧିକାରୀ, ପିପିଲି ଆଉ ବର୍ତ୍ତମାନ ବାଲିପାଟଣା ବିଭାଗର ବନ ଅଧିକାରୀ ଆଉ ପୁରୀ ଜିଲ୍ଲାର ମଧ୍ୟ ବନ ଅଧିକାରୀ ମଧ୍ୟ ଏଠି ଡେରା ପକେଇଛନ୍ତି। ଲୋକମାନଙ୍କୁ ସୂଚନା ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର କେମିତି ହାତୀ ଯୋଉ ବାଟରେ ସେଇ ବାଟରେ ନେଇଯାଉ ଯିବ ହେରି ଏବଂ ଲୋକମାନଙ୍କ ସହଯୋଗ କାମନା କରୁଛନ୍ତି। ସମସ୍ତେ ହାତୀକି ବିଗାଡ଼ନ୍ତୁନି, ହାତୀକି କେମିତି ଯିବା ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି କରୁଛୁ ବୋଲି ସେ ସୂଚନା ଦେଇଛନ୍ତି। ପ୍ରିୟମ୍ବଦା।
ପ୍ରତାପ, ସମସ୍ତ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି କିଭଳି ଭାବରେ ହାତୀ ପାଖକୁ ନ ଆସିବା ପାଇଁ। ତେବେ ହାତୀକୁ ଘଉଡ଼ିବା ପାଇଁ ବନ ବିଭାଗ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ବିଭାଗ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ତାଙ୍କର ବନ ବିଭାଗ ହାତୀ ଘଉଡ଼ିବା ପାଇଁ ବିଭିନ୍ନ ପ୍ରକାର ତାର କାର୍ଯ୍ୟକ୍ରମ ଅଛି। ସେମାନେ ମଧ୍ୟ ଆଉ ଘଣ୍ଟେ 2 ଘଣ୍ଟା ଭିତରେ କାର୍ଯ୍ୟକ୍ରମ କରିବେ। ସେମାନଙ୍କ ଭିତରେ ବର୍ତ୍ତମାନ ସେ ବିଭାଗ ଅଧିକାରୀ ମାନଙ୍କୁ ବସିକିରି ଗୋଟେ ବୈଠକ ଚଲେଇଛନ୍ତି, କୋଉ ଦିଗରେ ହାତୀ ଯିବ ଏବଂ ଯୋଉ ଦିଗରେ ହାତୀ ଯିବ ଜନସାଧାରଣଙ୍କୁ ସେ ବାଟକୁ ନ ନେବା ପାଇଁ ବର୍ତ୍ତମାନ ସେ ପରାମର୍ଶ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଯଦିଓ ହାତୀ ମାନେ ଖୋର୍ଦ୍ଧା ଅଭିମୁଖେ ଯାଇପାରେ, ବନ ବିଭାଗ ମଧ୍ୟ ଚେଷ୍ଟା ଜାରି କରିଛି ଏବଂ ଜନସଂଯୋଗ କରୁଛି। ଜନ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଆଉ ରାଜନୈତିକ ଲୋକ ସମସ୍ତ ମଧ୍ୟ ସହଯୋଗ କାମନା କରୁଛନ୍ତି। ସମସ୍ତେ ସହଯୋଗ କରନ୍ତୁ। ହାତୀ ବର୍ତ୍ତମାନ ଏ ଅଞ୍ଚଳରେ ଆସିବାଟା ପ୍ରଥମ ଥର। ଯଦି ହାତୀ ତାଙ୍କର ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ପ୍ରକାର ପଥଭ୍ରଷ୍ଟ ହୋଇକରି ଯଦି ଆସିଛି, ଖୁବ୍ ଶୀଘ୍ର କେମିତି ସେ ଜାଗାକୁ ଯିବ, ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ଓକେ, ଅନ୍ୟ ଯେଉଁ 5 ଜଣ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ସେମାନଙ୍କ ଭିତରେ କୌଣସି ମହିଳା ଥିବା ଜଣାପଡ଼ିଛି କି?
ଦେଖନ୍ତୁ, ସେମାନଙ୍କ ବର୍ତ୍ତମାନ ହାତୀକୁ ଯେହେତୁ ହାତୀ ଆସିକରି ବନ ବିଭାଗ ଭିତରେ ପହଞ୍ଚିଛି, ଯୋଉ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯିବା ପାଇଁ ବର୍ତ୍ତମାନ ବିଭାଗ ପକ୍ଷରୁ ସମସ୍ତ ମାଗଣା ଚିକିତ୍ସା କରାଯିବ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ଡିଏଫଓଙ୍କ କହିବା ମୁତାବକ ସେମାନଙ୍କୁ ମଧ୍ୟ ସରକାରଙ୍କ ନୀତି ଅନୁଯାୟୀ 5000 ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯିବ ଆହତ ବ୍ୟକ୍ତିଙ୍କ ପାଇଁ ବୋଲି ସେ ସେମାନଙ୍କ ଅବସ୍ଥା ମଧ୍ୟ ଭଲ ଅଛି ବୋଲି।
ପ୍ରତାପ, ଯେଉଁଭଳି ଭାବରେ ଗୋଟିଏ ହାତୀ ସମଗ୍ର ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ମଚାଇ ଦେଇଛି, ଉପଦ୍ରବ ମଚାଇ ଚାଲିଛି ଏବଂ ଆକ୍ରମଣ କରୁଛି, ଲୋକଙ୍କର ମୃତ୍ୟୁ ଘଟିଛି, 5 ଜଣ ଆହତ ହୋଇଛନ୍ତି, ତେବେ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବାତାବରଣ କିଭଳି ରହିଛି? ସ୍ଥାନୀୟ ଅଞ୍ଚଳରେ ସ୍ଥିତି କିଭଳି ରହିଛି? ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ହାତୀ ଏ ଅଞ୍ଚଳରୁ ଦେଖାଯିବା ବର୍ତ୍ତମାନ ପ୍ରଥମ ଘଟଣା। ହାତୀ ଯେତେବେଳେ ଅଞ୍ଚଳ ଆସିକରି ପହଞ୍ଚିଛି, ଲୋକଙ୍କ ଭିତରେ ପ୍ରଥମେ ହଉଛି ଭୟଭୀତ ହେଇଛନ୍ତି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଭୟଭୀତ ଆତଙ୍କ ହେଉଛି। ଯେହେତୁ ସନ୍ଧ୍ୟା ପାଖେଇ ଆସୁଛି, ହାତୀ ମଧ୍ୟ ରହିଛି, ଯଦିଓ ବର୍ତ୍ତମାନ ଏଠି ଘଉଡ଼ି ନଯାଏ କ୍ଷତି ଘଟିବାର ମଧ୍ୟ ସମ୍ଭାବନା ଥାଏ, ତେଣୁ ସେଥିପାଇଁ ଲୋକଙ୍କ ମାନଙ୍କ ଭିତରେ ମଧ୍ୟ ଭୟଭୀତ ଅଛି ଏବଂ ବିଭିନ୍ନ ପ୍ରକାର ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନେ ସୂଚନା ଦେଉଛନ୍ତି। ସନ୍ଧ୍ୟା ହେଲେ ମଧ୍ୟ ସେ ଅଞ୍ଚଳ ଲୋକ ମଧ୍ୟ ଯୋଉ ରହୁଛନ୍ତି ବାହାରିକି ଯିବେନି, ସେଥିପାଇଁ ବର୍ତ୍ତମାନ ସରକାରଙ୍କ ଭିତରୁ ଯାହା ନିୟମ ଅଛି ସେମାନେ ସୁବିଧା ସୁଯୋଗ ମଧ୍ୟ ସେ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି।
ଓକେ, ବନ ବିଭାଗ ଅଧିକାରୀ ବାବଦରେ କ'ଣ କହୁଛନ୍ତି ପ୍ରତାପ?
ବନ ବିଭାଗର ଡିଏଫଓ ଆଇଛନ୍ତି ଆଉ ବିଭିନ୍ନ ପ୍ରକାର ଅଧିକାରୀ ଆଇଛନ୍ତି, କିନ୍ତୁ ଏଠି ଗୋଟେ ପ୍ରଶ୍ନ ହେଉଛି, ଯଦିଓ ଡିଏଫଓଙ୍କ ସହିତ ଆମେ ଆଲୋଚନା କରିଥିଲୁ କାଲି, ଗତକାଲି ଠାରୁ ବର୍ତ୍ତମାନ ସେ 30 କିଲୋମିଟର ଅଭିମୁଖେ ଯେତେବେଳେ ରାତି ଭିତରେ ଯାତ୍ରା କରିକି ସେ ତାର ଗତିବସ୍ତ କରିକି ଏ ଜାଗାରେ ପହଞ୍ଚି ପାରିଲା। ଯଦିଓ କାଲି ବନ ବିଭାଗ ଚେଷ୍ଟା କରିଥାନ୍ତେ, ଯଦିଓ ହାତୀକି ଜଙ୍ଗଲ ଅଭିମୁଖେ ଚେଷ୍ଟା କରିଥାନ୍ତେ ଜଙ୍ଗଲ ଅଭିମୁଖେ ଦୌଡ଼ିବା ପାଇଁ, ସେ ଦୌଡ଼ିବାର କିଛି ଅବହେଳା ରହିପାରେ। ଆଜି ମଧ୍ୟ ଲୋକମାନଙ୍କ ଦାବି ରହୁଛି, ଯଦି କାଲି ସେଇଭଳିଆ ଜିନିଷ କରାଯାଇଥାନ୍ତା ହୁଏତ ଆଜି 30 କିଲୋମିଟର ଅତିକ୍ରମ କରି ହାତୀ ଏ ଜାଗାରେ ପହଞ୍ଚି ପାରିନଥାନ୍ତା।
ପ୍ରତାପ, ହାତୀଟି କେଉଁ ଅଞ୍ଚଳରୁ ଆସିଛି ଜଣାପଡ଼ିଛି କି? କେଉଁଠାରୁ ଆସିଛି, କେଉଁ ଜଙ୍ଗଲରୁ ଆସିଛି?
ତେଣୁ ଖୁବ୍ ଶୀଘ୍ର କେମିତି ଗ୍ରାମାଞ୍ଚଳରୁ ହାତୀ ଜଙ୍ଗଲ ଅଭିମୁଖେ ଯାତ୍ରା କଲେ ବହୁତ ଭଲ ହୁଅନ୍ତା ବୋଲି ସେମାନେ ମଧ୍ୟ ସମସ୍ତ ଅଧିକାରୀ ଯେତେକ ଆଉଛନ୍ତି ସମସ୍ତେ ମଧ୍ୟ ସ୍ଥାନୀୟ ଲୋକଠୁ ଧରି ଜନପ୍ରତିନିଧି ସମସ୍ତେ ମଧ୍ୟ ସେ ନେହୁରା ହେଉଛନ୍ତି ସ୍ଥାନୀୟ ଲୋକମାନେ।
ପ୍ରତାପ, ହାତୀଟି କେଉଁ ଜଙ୍ଗଲରୁ ଆସିଥିବା ବନ ବିଭାଗ ସେ ବାବଦରେ କିଛି ସୂଚନା ଦେଇଛି କି?
ବର୍ତ୍ତମାନ ବନ ବିଭାଗ ସୂଚନା ଦେଇଛନ୍ତି, ବରୁଣେଇ ପାହାଡ଼ ଦେଇକରି ହାତୀ ପ୍ରତିବର୍ଷ ସେ ପାଖାପାଖି ଅଞ୍ଚଳରୁ ଆସିକି ଧାନ ଖାଦ୍ୟ ଅନ୍ୱେଷଣ ସବୁ ଆସନ୍ତି। ଖାଦ୍ୟ ଅନ୍ୱେଷଣ ଗତକାଲି ମଧ୍ୟ ଡେଲାଙ୍ଗ କୁଆପଦା ଅଞ୍ଚଳରେ ମଧ୍ୟ ହାତୀ ଥିଲା ବୋଲି ଆମ ନ୍ୟୁଜ ମଧ୍ୟ ପ୍ରସାରଣ କରିଥିଲୁ, କିନ୍ତୁ ରାତି ଭିତରେ ଆସିକରି ସେମାନେ ମଧ୍ୟ ଏଇଠିକି ପହଞ୍ଚନ୍ତି। ବନ ବିଭାଗ ତାକୁ ଚେଷ୍ଟା କରିଛନ୍ତି ଖୁବ ଶୀଘ୍ର ହାତୀକି ବର୍ତ୍ତମାନ ଜଙ୍ଗଲ ଅଭିମୁଖେ ନେବା ପାଇଁ ଏବଂ ଲୋକମାନଙ୍କ ଭିତରେ ଯୋଉ ଭୟଭୀତ ଅଛି।
ନିହାତି ଭାବରେ ହାତୀ ଘଉଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।